ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଯେଉଁ ପିଲାମାନେ ସିଟି ଆଉ ବିଏଡ୍ ଏଣ୍ଟ୍ରାନ୍ସ ଦେଇଥିଲେ, ଏ ଭିଡ଼ିଓଟି ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା କି କୋଶ୍ଚିନ୍ ଲେଭେଲ୍ କିପରି ଥିଲା, ଦେନ୍ ଡିସ୍କସନ୍ କରିବା କି ପ୍ରିଭିୟସ୍ କଟ୍ ଅଫ୍ ମାର୍କ କେତେ ଥିଲା, ଦେନ୍ ଡିସ୍କସନ୍ କରିବା କି ଏ ବର୍ଷର କଟ୍ ଅଫ୍ ମାର୍କ କେତେ ଯିବ। ତ ଏଇ ତିନୋଟି ଲେଭେଲ୍ ଉପରେ ଆମେ ଆଜି ଡିସ୍କସନ୍ କରିବା। ଦେଖନ୍ତୁ, ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହୁଛି। ତ ଆମେମାନେ ପ୍ରେଡିକ୍ସନ୍ କରିବା କଟ୍ ଅଫ୍ ମାର୍କ ଉପରେ। ତ ଏ ସବୁକୁ ଜାଣିବା ପାଇଁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରୁଛନ୍ତି, ତ ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ସିଟି ଆଉ ବିଏଡ୍ର ରିଲେଟେଡ୍ ସବୁ ପ୍ରକାର ଇନଫର୍ମେସନ୍ ଆପଣମାନେ ପାଇଯିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଫାଷ୍ଟଲି କ୍ୱେଶ୍ଚନ୍ କଥା ଆରମ୍ଭ କରିବା କି ଏ ବର୍ଷ କ୍ୱେଶ୍ଚନ୍ ଲେଭେଲ୍ କିପରି ଥିଲା। ତ ଆକ୍ଚୁଆଲି କ୍ୱେଶ୍ଚନ୍ ପ୍ୟାଟର୍ନ ଫାଷ୍ଟରୁ ଇଜି ଥିଲା ଆଣ୍ଡ ଦେନ୍ ଟିକେ ହାର୍ଡ଼ ହେଇକି ଆସିଲା। ତ ଆମେମାନେ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ କନସିଡର କରିବା ଆଉ ଏ ବର୍ଷ ମାନେ 2020ର କ୍ୱେଶ୍ଚନ୍କୁ ଯଦି କନସିଡର କରିବା, ତ 2019ର ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଥିଲା, 2020 ମସିହାରେ ମଧ୍ୟ ଠିକ୍ ସେଇ ଟାଇପ୍ର କ୍ୱେଶ୍ଚନ୍ ପ୍ୟାଟର୍ନ ଆସିଥିଲା। ଆପଣମାନେ ମ୍ୟାଥ୍ ଦେଖନ୍ତୁ, ରିଜନିଂ ଦେଖନ୍ତୁ, ଟିଚିଂ ଆଟିଚ୍ୟୁଡ଼୍ ଦେଖନ୍ତୁ, ଯାହା ବି କିଛି ଦେଖନ୍ତୁ, ପାଖାପାଖି ସେମ୍ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା। ଯଦି ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ପ୍ରିପାରେସନ୍ କରିଥିବେ, ତ 2020 ମସିହାର କ୍ୱେଶ୍ଚନ୍ ପ୍ୟାଟର୍ନ ଆପଣଙ୍କୁ ଟିକେ ଇଜି ଲାଗିଥିବ। 2019 କ୍ୱେଶ୍ଚନ୍ ପ୍ୟାଟର୍ନକୁ ମଧ୍ୟ ଲକ୍ଷ୍ୟ କରି କିଛି ପିଲା ମଧ୍ୟ ଏ ବର୍ଷ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଇଥିବେ, ତ ସେମାନେ ଢାଞ୍ଚା ଜାଣିଗଲେ। 2019 କ୍ୱେଶ୍ଚନ୍ ପ୍ୟାଟର୍ନକୁ ଲକ୍ଷ୍ୟ କରି କିଛି ପିଲା ମଧ୍ୟ ଏ ବର୍ଷ ପାଇଁ ପ୍ରିପାରେସନ୍ ହେଇଥିବେ, ତ ସେମାନେ ଢାଞ୍ଚା ଜାଣିଗଲେ। ସେଇ ହିସାବରେ ଦେଖିଲେ previous year cut off mark ଠାରୁ ଏ ବର୍ଷର କଟ୍ ଅଫ୍ ମାର୍କ 1ରୁ 2 ମାର୍କ ବଢ଼ିପାରେ। ବୁଝିହେଲା? ତ ବର୍ତ୍ତମାନ ଦେଖିବା କି କେତେ ପିଲା ଆକ୍ଚୁଆଲି ଆପ୍ଲାଏ କରିଥିଲେ 2020 ମସିହାରେ ସିଟି ବିଏଡ୍ ଏଣ୍ଟ୍ରାନ୍ସ ପାଇଁ। ତ ଦେଖନ୍ତୁ, ଇ ଷ୍ଟାଟିଷ୍ଟିକ୍ ଦେଖିଲେ ଆପଣମାନେ ଜାଣିପାରିବେ କି ଦେଖନ୍ତୁ, ଡିଏଲ୍ଇଡି ପାଇଁ ପାଖାପାଖି 94,000 ପିଲା ଆପ୍ଲାଏ କରିଥିଲେ ଏବଂ ବିଏଡ଼୍ରେ ପିଲା ସଂଖ୍ୟା ପାଖାପାଖି 57,000 ପିଲା ଆପ୍ଲାଏ କରିଥିଲେ। ଆଉ ଗୋଟେ କଥା କହୁଛି କି କ୍ୱେଶ୍ଚନର ଲେବୁଲର କଥା। ଓକେ, ଦେଖନ୍ତୁ, ମ୍ୟାଥ୍ କ୍ୱେଶ୍ଚନ୍ ପୁରାପୁରି ଆଭରେଜ୍ ଆସିଥିଲା। ମ୍ୟାଥ୍ ଏବଂ ଓଡ଼ିଆରେ କ୍ୱେଶ୍ଚନ୍ ଆଭରେଜ୍ ଆସିଥିଲା। ଯେଉଁ ପିଲାମାନଙ୍କର ମ୍ୟାଥ୍ ଭଲ ହୁଏ, ସେମାନେ ମ୍ୟାକ୍ସିମମ୍ 12ରୁ 13 ମାର୍କ ରଖିପାରିବେ। ତ କ୍ୱେଶ୍ଚନ୍ ହାର୍ଡ଼ ଥିଲା କେଉଁଟାରେ ନା କ୍ୱେଶ୍ଚନ୍ ହାର୍ଡ଼ ଥିଲା ସାଇନ୍ସରେ ଏବଂ SCST ଆଉ ଇଂଲିଶ ଗ୍ରାମାର। ଏହି ତିନିଟାରେ କ୍ୱେଶ୍ଚନ୍ ବହୁତ ହାର୍ଡ଼ ଥିଲା ଏବଂ ହଁ, ଜିକେରେ ମଧ୍ୟ କ୍ୱେଶ୍ଚନ୍ ଟିକେ ହାଲକା ହାର୍ଡ଼ ଥିଲା। ତ ଟିଚିଂ ଆଟିଚ୍ୟୁଡ଼ରେ ଆପଣମାନେ ଯେକୌଣସି ସେଟ୍ରେ ଏକ୍ଜାମ୍ ଦେଇଥିବେ, ଆପଣଙ୍କର ଛଅଟା ଆଭରେଜ କ୍ୱେଶ୍ଚନ୍ ଥିଲାବେଳେ ଚାରିଟା କମ୍ପଲସରି ହାର୍ଡ଼ କ୍ୱେଶ୍ଚନ୍ ଆସୁଥିଲା। ଓଭରାଲି ଯଦି ଦେଖିବା, ଟୋଟାଲ 90 ମାର୍କରୁ ପାଖାପାଖି 50ରୁ 60 ମାର୍କ ଆଭରେଜ କ୍ୱେଶ୍ଚନ୍ ଥିଲା ଏବଂ ହ୍ୱେରାଜ୍ ତ ହାର୍ଡ଼ କ୍ୱେଶ୍ଚନ୍ ତ 40% ଥିଲା। ତ ଇଏ ଥିଲା ଆମର କ୍ୱେଶ୍ଚନ୍ ଲେବୁଲ୍ ବିଷୟରେ। ତ ଏବେ ବଢ଼ିବା 2019ର କଟ୍ ଅଫ୍ କେତେ ଯାଇଥିଲା। ତ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ରେ ସାଇନ୍ସରେ କଟ୍ ଅଫ୍ ଯାଇଥିଲା 41 ଏବଂ ଆର୍ଟ୍ସରେ କଟ୍ ଅଫ୍ ଯାଇଥିଲା 35.25 ଯାଇଥିଲା। ଯଦି ଆମେ କ୍ୟାଟେଗୋରୀ ୱାଇଜ୍ କହିବା, SEBC କଥା କହିବା, ତାହେଲେ 39.75 ଯାଇଥିଲା ସାଇନ୍ସରେ ଏବଂ ଆର୍ଟ୍ସରେ SEBC ଯାଇଥିଲା 33.75 ଯାଇଥିଲା। ଏବଂ ଏସ୍ସିରେ ସାଇନ୍ସ ଷ୍ଟ୍ରିମ୍ରେ କଟ୍ ଅଫ୍ 30 ଯାଇଥିଲା ଏବଂ ଆର୍ଟ୍ସରେ 29.25 ଯାଇଥିଲା। ତ ସେମିତି ST କଥା କହିବା, ସାଇନ୍ସ ଷ୍ଟ୍ରିମ୍ରେ କଟ୍ ଅଫ୍ 19 ଯାଇଥିଲା ଏବଂ ଆର୍ଟ୍ସରେ ଏସ୍ଟିରେ କଟ୍ ଅଫ୍ ଯାଇଥିଲା କି 22.25। ତ ଇଏ ଥିଲା ଆପଣଙ୍କର overally cut off mark of previous year। ତ ବର୍ତ୍ତମାନ ଦେଖିବା କି ଏ ବର୍ଷ କଟ୍ ଅଫ୍ ମାର୍କ କେତେ ଯିବ। ତ ଏ ବର୍ଷର କଟ୍ ଅଫ୍ ମାର୍କ ଆପଣ ସମସ୍ତଙ୍କ ପାଇଁ ନିଡେଡ଼ ଅଛି। ଦେଖନ୍ତୁ, ମୁଁ ଯେମିତି କହି ରଖିଛି କି ପ୍ରିଭିୟସ୍ କଟ୍ ଅଫ୍ ମାର୍କ ଠାରୁ 1ରୁ 2 ମାର୍କ ବେଶୀ ଯିବ, କମ୍ପଲସରି ବଢ଼ିକି ହିଁ ଯିବ। ତ ଆପଣମାନଙ୍କର ସାଇନ୍ସରେ କଟ୍ ଅଫ୍ 43ରୁ 45 ମଧ୍ୟରେ ଯିବ। ତ SEBCରେ କ୍ୟାଟେଗୋରୀ ୱାଇଜ୍ ଯଦି ଦେଖିବା, ତ SEBCରେ କଟ୍ ଅଫ୍ ଯିବ 21ରୁ 42 ଭିତରେ ଯିବ। ଯଦି ଆପଣ SC ହେଇଥିବେ, ତ ଏସ୍ସିର କଟ୍ ଅଫ୍ 30ରୁ 32 ମଧ୍ୟରେ ଯିବ। ଯଦି ଆପଣ ST ହେଇଥିବେ, ତ ଆପଣଙ୍କର କଟ୍ ଅଫ୍ 20ରୁ 24 ମଧ୍ୟରେ ଯିବ। ଏହା ଥିଲା ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍ର କ୍ୟାଟେଗୋରୀ ୱାଇଜ୍ କଟ୍ ଅଫ୍। ତ ସେମିତି ଆର୍ଟ୍ସ କଥା କହିବା, ଆର୍ଟ୍ସରେ କଟ୍ ଅଫ୍ ଯିବ 37ରୁ 39 ମଧ୍ୟରେ ଆପଣଙ୍କର କଟ୍ ଅଫ୍ ଯିବ। ତ ସେମିତି କ୍ୟାଟେଗୋରୀ ୱାଇଜ୍ କହିଲେ ଆର୍ଟ୍ସ ଷ୍ଟ୍ରିମ୍ରେ SEBCରେ କଟ୍ ଅଫ୍ ମାର୍କ କଥା ଯଦି ଆମେ ଡିସ୍କସନ୍ କରିବା, ତାହେଲେ 34ରୁ 35 ମଧ୍ୟରେ ଯିବ। ଏବଂ SC କଥା କହିଲେ ତ ଆପଣଙ୍କର ଏସ୍ସିରେ ଆର୍ଟ୍ସରେ ଯିବ 30ରୁ 32 ଆଣ୍ଡ ଦେନ୍ ST କଥା ଯଦି କହିବା, ତାହେଲେ 24ରୁ 26 ପର୍ଯ୍ୟନ୍ତ ଯିବ ଆର୍ଟ୍ସ ଷ୍ଟ୍ରିମ୍ରେ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର prediction cut off mark overally। Okay, ତ ଦେଖନ୍ତୁ, ଆନ୍ସର୍ କି ବାହାରି ଗଲେ ଆପଣଙ୍କୁ ଆହୁରି ସୁବିଧା ହେବ। ତ ଏତେ ପର୍ଯ୍ୟନ୍ତ ମଧ୍ୟ କୌଣସି ଅଫିସିଆଲି ନୋଟିଫିକେସନ୍ ଆସିନାହିଁ ଆନ୍ସର୍ କି ବାହାରିବାର। ତ I think କି କାଲି କିମ୍ବା ତା ପରଦିନ ଆନ୍ସର୍ କି ବାହାରିଯିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ସିଟି ଆଉ ବିଇଡ଼ିର ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଏଇ ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଖରେ ସେ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଏବଂ ଶେଷ ଥର ପାଇଁ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।